ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପ୍ରକୃତରେ ମନୁଷ୍ୟକୁ ଭଗବାନ ଯାହା ଦେଇଛନ୍ତି, ଅନ୍ୟ କୌଣସି ଜୀବକୁ ଦେଇନାହାନ୍ତି। ଉଦାହରଣ ସ୍ୱରୂପ ହସ। ହସଟି ମନୁଷ୍ୟ ଛଡ଼ା କୌଣସି ଜୀବ ପାଖରେ ନାହିଁ। କିନ୍ତୁ ଭଗବାନଙ୍କ ଏ ଦାନଟିକୁ ମନୁଷ୍ୟ ଠିକ୍ ଭାବେ ଉପଯୋଗ କରିପାରେନି। ଜନ୍ମ ଦେବା ସମୟରେ ସନ୍ତାନ ପାଇଁ ମାତୃବକ୍ଷରେ କ୍ଷୀର ଦେଇଥିବା ଭଗବାନଙ୍କ ବିଷୟରେ ଜାଣିଲେ ବି ମନୁଷ୍ୟ ତାଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖିନପାରି କର୍ମଜଞ୍ଜାଳରେ ବୁଡ଼ି ଦୁଃଖରେ ଭାଙ୍ଗି ପଡ଼ି କ୍ରନ୍ଦନ କରେ। ମାତ୍ର ମୂଢ଼ ମାନବ ଜାଣିପାରେନି ଯେ ଆମକୁ ଏଠୁକୁ ପଠାଇଥିବା ଭଗବାନ ଆମର ସମସ୍ତ ଦାୟିତ୍ୱ ନିଜେ ବରଣ କରିଛନ୍ତି। ଏଣୁ ପରମ କଲ୍ୟାଣମୟ ଠାକୁର ମହାରାଜ କହିଛନ୍ତି, ଆମେ କେବଳ ତାଙ୍କ ଉପରେ ଅକାଟ୍ୟ ବିଶ୍ୱାସ ରଖି ହସି ହସି ଜୀବନଟି କାଟିଦେବା ଉଚିତ। କାରଣ ନିଜେ ହସି ଅନ୍ୟକୁ ହସାଇ ପାରିଲେ ଜୀବନର ମହାମୂଲ୍ୟ ବୁଝିପାରିବ। ପ୍ରକୃତରେ ଆମେ ଏ ଯେଉଁ ହସ ହସୁ, ତା ତିନି ଶ୍ରେଣୀରେ ବିଭକ୍ତ। ପ୍ରଥମ ହେଲା ଆମେ ଯେତେବେଳେ ଅନ୍ୟ ଉପରେ ହସୁ, ଏଇଟା ହେଲା ତାଚ୍ଛଲ୍ୟ ହସ, ଯାହାକି ଅତ୍ୟନ୍ତ ନ୍ୟୁନ ଧରଣର ହସ। ଦ୍ୱିତୀୟ ହେଲା ଆମେ ଯେତେବେଳେ ନିଜ ପାଇଁ ହସୁ, ତାହା ହେଲା ଉଚ୍ଚ ଧରଣର ହସ। ମାତ୍ର ତୃତୀୟ ବା ଅନ୍ତିମ ହସଟି ହେଲା ଆମେ ଉଚ୍ଚରୁ ଉଚ୍ଚତମ ବୋଲି ତାକୁ କହିଥାଉ। କାରଣ ଯେତେବେଳେ ପୁରା ପରିସ୍ଥିତିକୁ ପରଖି, ଅର୍ଥାତ୍ ଭଲ ମନ୍ଦ ଯାହା ବି ହେଉ, ପରିସ୍ଥିତି ଅନୁଯାୟୀ ପୂର୍ଣ୍ଣ ଏକାଗ୍ରତା ସହ ମଞ୍ଜୁରୀ ଦେଇ ଆମେ ହସିଥାଉ, ସେଇ ହସକୁ ସବୁଠାରୁ ମୂଲ୍ୟବାନ ହସ ବା ତାକୁ ବ୍ରହ୍ମାଣ୍ଡୀୟ ହସ ବୋଲି କୁହାଯାଏ। ତେବେ ଆସନ୍ତୁ ଏଇ ବ୍ରହ୍ମାଣ୍ଡୀୟ ହସ ଉପରେ ଗୋଟିଏ ଛୋଟ କାହାଣୀ ଶୁଣିବା। ପ୍ରାଚୀନ ଚୀନରେ ତିନି ଜଣ ବୃଦ୍ଧ ଭିକ୍ଷୁ ଥିଲେ। ତାଙ୍କ ନାମ କାହାକୁ ଜଣା ନଥିଲା, କାରଣ ତାଙ୍କ ନାମ କେବେ କାହାକୁ ସେ ବତାଇ ନାହାନ୍ତି। କେହି ତାଙ୍କୁ ନାମ ଅନୁଯାୟୀ ଜାଣନ୍ତିନି। ସେମାନଙ୍କୁ ସମସ୍ତେ ଜାଣନ୍ତି ତିନିଟି ହସିଲା ବାଲା ଭିକ୍ଷୁ, କାରଣ ସେମାନେ କେବେ କଥା କୁହନ୍ତିନି। ସେମାନେ ଭିକ୍ଷୁ ଥିଲେ। ସେମାନେ କାହାକୁ ଦୀକ୍ଷା ଦେଉନଥିଲେ, ଉପଦେଶ ଦେଉନଥିଲେ। ସେମାନେ ତାଙ୍କର ହସ ପାଇଁ କେବଳ ପରିଚିତ ଥିଲେ ଏବଂ ବିଖ୍ୟାତ ଥିଲେ। ସେମାନଙ୍କୁ ହସିବାର ଦେଖିଲେ ଲାଗେ ସେମାନଙ୍କ ଭଳି ଆଧ୍ୟାତ୍ମିକ ଗୁରୁ ଚୀନରେ ଆଗରୁ କେବେ ନଥିଲେ କି ଆଗକୁ ମଧ୍ୟ କେହି ହେଇପାରିବେନି। ତିନି ଜଣ ଯାକ ଭିକ୍ଷୁ ଯେଉଁ ଗାଁକୁ ଯାଆନ୍ତି, ଏକାଠି ଯାଆନ୍ତି ଏବଂ ସେହି ସ୍ଥାନର ଗୋଟିଏ ପ୍ରମୁଖ ଜାଗାରେ ଛିଡ଼ା ହୋଇ ପୂର୍ଣ୍ଣ ଏକାଗ୍ରତା ସହ ହସିବାକୁ ଲାଗନ୍ତି। ସେମାନଙ୍କ ହସ ଦେଖି ଲାଗେ ଯେମିତି ହସ ହିଁ ଏମାନଙ୍କର ତପସ୍ୟା, ପୂଜା, ସାଧନା, ପ୍ରାଣ ସବୁକିଛି। ତାଙ୍କ ହସର ଲହରୀରେ ଚତୁର୍ଦିଗକୁ ଏମିତି ମଧୁମୟ କରିଦିଅନ୍ତି ଯେ ଗ୍ରାମର ପ୍ରତ୍ୟେକଟି ଲୋକ ଏମାନଙ୍କ ହସରେ ଆକର୍ଷିତ ହୋଇ ଧାଇଁ ଆସନ୍ତି, ସେମାନଙ୍କ ପାଖକୁ ଏକତ୍ରିତ ହୋଇଯାଆନ୍ତି। ଖାଲି ସେତିକି ନୁହେଁ, ଏମାନଙ୍କ ହସ ଦେଖି ଏକତ୍ରିତ ହୋଇଥିବା ସମସ୍ତ ଗ୍ରାମବାସୀମାନେ ମଧ୍ୟ ଠୋ ଠୋ ହସି ଉଠନ୍ତି। ଯେତେବେଳେ ଗ୍ରାମର ଚତୁର୍ଦିଗ ସମସ୍ତ ଗ୍ରାମର ଜାଗା ଗୁଡ଼ିକ ହସର ଉଚ୍ଛ୍ୱାସରେ ଭରିଯାଏ ଏବଂ ସବୁ ଗ୍ରାମବାସୀମାନେ ହସି ହସି ଗଡ଼ିଯାଆନ୍ତି, ସେତେବେଳେ ଭିକ୍ଷୁ ତିନି ଜଣ ସେ ଗାଁ ଛାଡ଼ି ଆଉ ଗୋଟିଏ ଗାଁକୁ ଚାଲିଯାଆନ୍ତି। ସେଠାରେ ହସର ଲହରୀ ଗାଁଟିରେ ଝରାଇ ଦେଇ ପୁଣି ଆଉ ଗୋଟିଏ ଗାଁକୁ ଚାଲିଯାଆନ୍ତି। ଇଏ ହେଲା ସେମାନଙ୍କର ଦୈନନ୍ଦିନର କାର୍ଯ୍ୟକ୍ରମ। ତାଙ୍କର ଲକ୍ଷ୍ୟ ଥିଲା ନିଜେ ହସି ଦୁନିଆକୁ ହସେଇବା। ତାଙ୍କର ପ୍ରାର୍ଥନା, ତପସ୍ୟା, ଉପଦେଶ, ପ୍ରେମ, ପ୍ରାଣ ସବୁକିଛି ହସ ହିଁ ଥିଲା। ଏମିତି ଗାଁ ପରେ ଗାଁ ସେମାନେ ବୁଲି ଚାଲିଥାନ୍ତି। ଏମାନଙ୍କ ହସ ଦେଖିଲେ ଗ୍ରାମବାସୀମାନେ ନିଜର ସମସ୍ତ ଦୁଃଖ କଷ୍ଟ ଭୁଲିଯାଆନ୍ତି। ଏଇ ହସ ପାଇଁ ଧୀରେ ଧୀରେ ସେମାନେ ଖୁବ୍ ନାଁ କଲେ। ଏମାନେ କିଛି ନ କହିଲେ ମଧ୍ୟ ଲାଗେ ଏମାନଙ୍କର ହସରେ ବହୁତ କିଛି ସନ୍ଦେଶ ଭରି ରହିଛି। ଏମିତି ଲାଗେ ଯେ ଯେମିତି ଏମାନଙ୍କ ହସ ଭିତରେ ଈଶ୍ୱରୀୟ ସନ୍ଦେଶ ଛୁପି ରହିଛି। ପୁଣି ଯେମିତି ଏମାନେ ବ୍ରହ୍ମାଣ୍ଡର ରହସ୍ୟକୁ ବୁଝି ଯାଇଛନ୍ତି, ଏମାନେ ପ୍ରକୃତିର ରହସ୍ୟ ଜାଣି ଯାଇଛନ୍ତି, ଯେଉଁଥିପାଇଁ କି ସେମାନେ ସବୁକିଛି ଛାଡ଼ି କେବଳ ହସି ହସି ଚାଲିଛନ୍ତି। ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯାଇ ଯାଇ ସେମାନେ ସମସ୍ତ ଲୋକମାନଙ୍କୁ ଖୁସି ବାଣ୍ଟୁଛନ୍ତି। ଏମିତି ଗୋଟିଏ ଗାଁରେ ରାତିଟି ସେମାନେ ରହିଥିଲେ।
ସକାଳୁ ଲୋକମାନେ ଖବର ପାଇଲେ ଯେ ସେ ତିନି ଜଣଙ୍କ ଭିତରୁ ଜଣେ ଭିକ୍ଷୁ ମରିଯାଇଛନ୍ତି। ଏ ଖବର ପାଇଲା ମାତ୍ରେ ବହୁ ଦୂର ଦୂରରୁ ଲୋକମାନେ ଛୁଟି ଆସିଲେ। କାରଣ ଏମାନଙ୍କୁ ଦେଖିଲା ପରେ ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଜାଗୁଥିଲା, ଏମାନଙ୍କ ଜୀବନରେ କେବେ କ'ଣ ଦୁଃଖ ଆସେନି? ଏମାନେ କ'ଣ କେବେ ହସ ବନ୍ଦ କରନ୍ତିନି, କାନ୍ଦନ୍ତିନି? ଯେତେବେଳେ ଶୁଣିଲେ ଯେ ଗୋଟିଏ ଭିକ୍ଷୁ ମରିଯାଇଛି, ତେଣୁ ଏମାନଙ୍କ ମନରେ ସୁତ ଫୁଟି ଉଠିଲା, ନିଶ୍ଚିତ ଆର ଦୁଇ ଜଣ ଆଜି କାନ୍ଦିବେ। ତେଣୁ ଏଇ କାନ୍ଦ ସେମାନଙ୍କର ଦେଖିବା ପାଇଁ ସମସ୍ତେ ବହୁ ଦୂରରୁ ଛୁଟି ଆସିଲେ। କିନ୍ତୁ ଆସି ଭିକ୍ଷୁମାନଙ୍କ ପାଖରେ ପହଞ୍ଚି ଦେଖିଲେ, ଆଶ୍ଚର୍ଯ୍ୟର କଥା, ଅନ୍ୟ ସାଙ୍ଗ ଭିକ୍ଷୁ ଦୁଇ ଜଣ ଯାକ ମୃତ ଭିକ୍ଷୁ ନିମନ୍ତେ ଶୋକ ମନାସିବା ବଦଳରେ ଠୋ ଠୋ ହୋଇ ହସି ଚାଲିଛନ୍ତି। ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଦୁଇ ଜଣ ଭିକ୍ଷୁଙ୍କ ପାଖରେ ଯାଇ କହିଲେ, ତୁମେ ତିନି ଜଣ ଏତେ ସାଙ୍ଗ, ସବୁକିଛି ଏକାଠି କରିଛ, ସବୁବେଳେ ଏକାଠି ବୁଲୁଛ, ଏକାଠି ହସିଛ, ଆଜି ଜଣେ ତୁମ ଭିତରୁ ଚାଲିଗଲା, ତା ପାଇଁ ତୁମେ ଏମିତି ନ ହସି ଶୋକ ମନାଇବା ଉଚିତ। ଏ କଥା ଶୁଣି ଅନ୍ୟ ଭିକ୍ଷୁ ଦୁଇଟା ଆହୁରି ଜୋରରେ ଜୋରରେ ହସି ଉଠିଲେ। କହିଲେ, ଆଜି ଆମେ ଏଇ ସାଙ୍ଗର ମୃତ୍ୟୁ ପାଇଁ, ଏଇ ସାଙ୍ଗର ଜିତ୍ ପାଇଁ ଆମେ ଆଜି ଆନନ୍ଦ ମନାଉଛୁ। କେଉଁ ଜିତ୍? ଯେଉଁ ଜିତ୍ କାଲି ରାତିରେ ଯେଉଁ ସର୍ତ୍ତ ଆମ ଭିତରେ ହେଇଥିଲା ତିନି ଜଣଙ୍କ ଭିତରେ, ଦେଖିବା ଆମ ଭିତରୁ କିଏ ଆଗ ମରି ଅନ୍ୟମାନଙ୍କୁ ହରେଇ ପାରୁଛି। ଦେଖିଲା ବେଳକୁ ସିଏ ଆଜି ମରି ତାର ଜିତ୍ ହେଇଗଲା, ଆମେ ହାରିଯାଇଛୁ। ତେଣୁ ସେଇ ଯେଉଁ ଆମର ଅତି ସାଙ୍ଗ, ଅତି ପ୍ରିୟ ସାଙ୍ଗ, ଆମର ପ୍ରାଣ, ସେ ତାର ଜିତ୍ ପାଇଁ ଆମେ ନିହାତି ଆନନ୍ଦ ମନେଇବା କଥା। ତେଣୁ ଆମେ ଶୋକ କାହିଁ ମନେଇବୁ କହିକି ଆହୁରି ଜୋରରେ ହସି ଉଠିଲେ। ଲୋକମାନେ ଏକଥା ଶୁଣି ମଧ୍ୟ ବହୁତ ଖୁସି ହେଇଗଲେ। କହିଲେ, କେତେ ଆତ୍ମୀୟତା ସେମାନଙ୍କ ଭିତରେ। ଲୋକମାନେ କହିଲେ, ତେବେ ତାଙ୍କର ସଂସ୍କାର କରିବା ଚାଲନ୍ତୁ। ଚୀନର ଗୋଟେ ପ୍ରଥା ଥିଲା, ମୃତ ବ୍ୟକ୍ତିଙ୍କୁ ଗାଧୋଇ ଦେବେ ଏବଂ ତାଙ୍କର ନୂତନ ବସ୍ତ୍ର ତାଙ୍କୁ ପିନ୍ଧାଇ ଦେବେ। କିନ୍ତୁ ଏ ସାଙ୍ଗଟି ମନା କରିଥିଲା, ମୋତେ ଗାଧୋଇ ଦେବନି କି ମୋତେ ନୂତନ ବସ୍ତ୍ର ପରିଧାନ କରିବନି, କାରଣ ମୋତେ କେବେ ମୋ ଶରୀର କେବେ ଅଶୁଦ୍ଧ ହୋଇନି। ତେଣୁ ମୋ ଶରୀରକୁ ଗାଧୋଇ ଦେବା ଦରକାର ନାହିଁ କି ମୋ କପଡ଼ା ଅଶୁଦ୍ଧ ନୁହେଁ, ମୋ କପଡ଼ାକୁ ପରିବର୍ତ୍ତନ କରିବା ଦରକାର ନାହିଁ, କାରଣ ମୁଁ କେବେ ଅଶୁଦ୍ଧ ହୋଇନି। ଯେତେ ଗନ୍ଧକି ମୋ ଦେହକୁ ଆସିଛି, ମୁଁ ତାକୁ ମୋର ହସର ଅମୃତ ଧାରାରେ ସବୁବେଳେ ଧୋଇ ଦେଇଛି। ତେଣୁ ମୋ ଶରୀର ଅଶୁଦ୍ଧ ନୁହେଁ। ତେଣୁ ତାଙ୍କୁ ଆଉ ଗାଧା ଦିଆ ହେଲାନି କି କପଡ଼ା ପରିବର୍ତ୍ତନ କରାହେଲାନି, ନେଇ ଜୁଇରେ ଶୁଆଇ ଦେଲେ। ଯେତେବେଳେ ଅଗ୍ନି ସଂଯୋଗ ହେଲା, ସେତେବେଳେ ସେମିତି ହସ ଭଳି ଠୋ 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 ଶବ୍ଦ ଶୁଭି ଚତୁର୍ଦିଗ ଧୂମ୍ରମୟ ହେଇଗଲା, ଆଲୋକିତ ହେଇଗଲା। ଆକାଶର ଚାରିଆଡ଼େ ତାମାନେ ଆଲୋକ ଖେଳିଗଲା, ଶବ୍ଦ ମୁଖରିତ ହେଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଇଏ କ'ଣ? କିନ୍ତୁ କ'ଣ ଜାଣନ୍ତି, ସେ ମୃତ ବ୍ୟକ୍ତି ତାଙ୍କ ପକେଟରେ ବାଣ ଗୁଡ଼ିକ ରଖିଥିଲେ, କାରଣ ମରିବା ସମୟରେ ମଧ୍ୟ ସେ ଦୁନିଆକୁ ଆନନ୍ଦ ଦେଇଯିବେ ବୋଲି, ସମସ୍ତଙ୍କୁ ହସେଇକି ଯିବେ ବୋଲି। ଯେତେବେଳେ ଏ ସାଙ୍ଗ ଦୁଇ ଜଣ କହିଲେ ଯେ ସେ ପକେଟରେ ବାଣ ଗୁଡ଼ିକ ରଖିଥିଲା, ସେ ବାଣ ଗୁଡ଼ିକ ଫୁଟୁଛି, ଲୋକମାନେ ଠୋ ଠୋ ହୋଇ ହସି ଉଠିଲେ। ଦେଖିଲେ ତ, ମରିବା ସମୟରେ ମଧ୍ୟ ସେ ସମସ୍ତ ଗ୍ରାମବାସୀମାନଙ୍କୁ କେମିତି ହସେଇ ଦେଇଗଲେ। ଯେତେବେଳେ ବାଣ ଗୁଡ଼ିକ ଫୁଟି ଉଠିଲା, ସବୁ ଦିଗରେ ରଙ୍ଗୀନ ଆଲୋକ ଭରିଗଲା। ଯିବା ସମୟରେ ବି ସେ ପୁରା ଗ୍ରାମବାସୀଙ୍କୁ ପୁଣି ଥରେ ହସେଇ ଦେଇଗଲେ। ତେଣୁ ସେ ଭିକ୍ଷୁ ଶିଖାଇ ଦେଇଗଲେ ଯେ ହସ ସମସ୍ତେ, କାରଣ ହସିବା କେବଳ ମନୁଷ୍ୟ ଭାଗରେ ଅଛି। ହସ, କାରଣ ହସିବା ମନୁଷ୍ୟ ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଥିବା ସମସ୍ତ ପ୍ରାର୍ଥନା ଭିତରୁ ସର୍ବଶ୍ରେଷ୍ଠ ପ୍ରାର୍ଥନା ଅଟେ। ହସ, କାରଣ ହସିବା ଆତ୍ମାର ଚୁମ୍ବନ ଅଟେ। ହସ, କାରଣ ହସର ହତିଆର ଆଗେ କେହି ବି ଛିଡ଼ା ହୋଇପାରିବେନି। ହସ, ସୁଖ ଦୁଃଖ କଷ୍ଟ ନିର୍ଯାତନା ସବୁକିଛି ଭୁଲି ହସ, କାରଣ ଏଇ ଯେଉଁ ହସ ତୁମେ ହସିବ, ସେଥିଲାଗି ତୁମେ ଏଇ ବ୍ରହ୍ମାଣ୍ଡୀୟ ହସର ଭାଗିଦାର ହୋଇପାରିବ। ପରିଶେଷରେ ଆମର ଏଇ ଅଧ୍ୟାୟଟି ରହିଥିବା ସମସ୍ତ ତ୍ରୁଟି ପାଇଁ ପରମ କଲ୍ୟାଣମୟ ଠାକୁର ମହାରାଜଙ୍କ ପାଦ ପଦ୍ମରେ କ୍ଷମା ପ୍ରାର୍ଥନା କରୁଛୁ, ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ ଏବଂ ସେଇ ପ୍ରାଣପ୍ରିୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏହି ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ।